ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଜାତୀୟ ଉଦ୍ୟାନ ଶିମିଳିପାଳ। ପ୍ରଥମ ଦିନରେ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିବାକୁ ନେଇ ପର୍ଯ୍ୟଟକଙ୍କ ଭିତରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ଶିମିଳିପାଳକୁ ପ୍ରବେଶ ପାଇଁ ଚଳିତ ବର୍ଷ ଅଫଲାଇନ୍ ପ୍ରବେଶପତ୍ର ବନ୍ଦ ରହିଛି। କେବଳ www.similipal.org website ମାଧ୍ୟମରେ ବୁକିଂ କରି ନିଜର ପ୍ରବେଶପତ୍ର ପାଇପାରିବେ ପର୍ଯ୍ୟଟକ। ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କର 60ଟି ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ରହିଛି। ସକାଳ 5ଟାରୁ 9ଟା ପର୍ଯ୍ୟନ୍ତ ଯଶୀପୁର ପଟୁ ତୁଳସୀବଣି ତନଖି ଫାଟକ ଦେଇ 35ଟି ଏବଂ ସକାଳ 8ଟାରୁ 9ଟା ମଧ୍ୟରେ ବାରିପଦା ପଟୁ ପିଠାବଟା ତନଖି ଫାଟକ ଦେଇ 25ଟି ପର୍ଯ୍ୟଟକ ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ମିଳିପାରିବ। ରାତ୍ରି ରହଣି ପାଇଁ ପର୍ଯ୍ୟଟକମାନେ ପୂର୍ବରୁ www.ecotourodisha.com ୱେବସାଇଟ୍ରେ ବୁକିଂ କରିପାରିବେ।
देखने आए तो टाइगर, ठीक है, बहुत एक्साइटेड है और मतलब ऐसे फर्स्ट डे का जो फीलिंग है वो बहुत अच्छा मिला हमको। मतलब ऐसा फीलिंग हमको और कहीं जंगल में नहीं मिला है, ऐसा फर्स्ट डे का मतलब फर्स्ट गाड़ी में जाने का फीलिंग। नेचुरल व्यू बहुत अच्छा है, मतलब हरी चारों तरफ पूरा ग्रीनरी मतलब पूरा है और आपका जो एनवायरनमेंट है वो भी बहुत अच्छा है।
ଶିମିଳିପାଳ ବହୁତ ସୁନ୍ଦର ଫରେଷ୍ଟ। ବାକି ଜାଗାରେ ଏଭଳିଆ ଫରେଷ୍ଟ ମିଳିବା ଡିଫିକଲ୍ଟ ଅଛି। ସୋ ରେସ୍ପନ୍ସିବଲ୍ ଟୁରିଜମ୍ ଯଦି ରହିବ, ମାନେ ଆପଣ ଯଦି ଜଙ୍ଗଲକୁ ରେସ୍ପେକ୍ଟ କରିବେ, ଜଙ୍ଗଲ ଆପଣଙ୍କୁ ରେସ୍ପେକ୍ଟ କରିବ। ଯିବା ଟାଇମ୍ରେ ଗୋଟେ ମେସେଜ୍ ନେଇକି ଯାଆନ୍ତୁ। ମୁଁ ଆଶା କରିବି ସମସ୍ତେ ଏଜୁକେଟେଡ଼ ଲୋକ ଅଛନ୍ତି, ଗୋଟେ ମେସେଜ୍ ନେଇକି ଯିବେ, ସମସ୍ତଙ୍କୁ ଆୱାରନେସ୍ ସ୍ପ୍ରେଡ଼ କରିବେ ଜଙ୍ଗଲ କେମିତି ସୁରକ୍ଷା କରିବ। ସୋ ଜଙ୍ଗଲ ଯଦି ସୁରକ୍ଷା କରିବା, ଆମେ ବାକି ସବୁ ଆମକୁ ମିଳିବ। ଜଙ୍ଗଲରୁ ପାଣି ଆସୁଛି। ଶିମିଳିପାଳ ଆପଣ ଦେଖିବେ, ଟାଇଗର ରିଜର୍ଭଠୁ ଅପେକ୍ଷା ବେଶୀ ପାଣି ବାହାରୁଛି। ଆପଣ ୱାଟର ରିଜର୍ଭ କହିପାରିବେ। ସେ ୱାଟରରେ ଆମେ ସବୁ ସର୍ଭାଇଭ୍ କରୁଛୁ। ସୋ ଏଭଳିଆ ମେସେଜ୍ ସମସ୍ତଙ୍କୁ ଯଦି ଦେବେ, ଆମେ ଜଙ୍ଗଲ ସୁରକ୍ଷିତ ରହିବ। ମୁଁ ଆଶା କରିବି ସମସ୍ତେ ଏନ୍ଜୟ କରିବେ ଆଉ ସମସ୍ତେ ରେସ୍ପନ୍ସିବିଲିଟି ନେଇକି ୱେଲ୍ ବିହେଭ୍ କରିବେ ଆଉ ଗୋଟେ ମେସେଜ୍ ନେଇକି ସମସ୍ତଙ୍କୁ ସ୍ପ୍ରେଡ୍ କରିବେ।
যে আমরা যে কতটা খুশি হয়েছি যে বলার না, মানে এইটা যেন আমার কাছে একটা বিশাল বড় পাওনা। অনেক জায়গায় আমরা বেড়াতে গেছি, কিন্তু এত সুন্দর দিন, এত সুন্দর দিন এসেছি। আর আপনাদের হসপিটালিটিটা এত সুন্দর, মানে আমাদের ভীষণ ভালো লাগছে। আমরা সত্যি গর্বিত এবং সত্যি আমরা আনন্দিত যে আপনাদের মাঝে আজকের দিনে আমরা আসতে পেরেছি এবং এত সুন্দর জিনিস আজকে আমরা দেখব। আপনাদের সবাইকে thanks.
6 ମାସ ପରେ, ବହୁତ ଦିନ ପରେ ବର୍ଷା।